ମୋର ଟଙ୍କାଟା ଆସିଥିଲା ପୂର୍ବରୁ, ଆଉ ଆଜି 4999 ଟଙ୍କା ମୋର ଆସିଛି ସୁଭଦ୍ରାରେ।
ଆଧାର ଡାଟା ଅଛି, ତାପରେ ଭୋଟର I card data ଅଛି, 18 ବର୍ଷରୁ ଅଧିକ ଯେଉଁମାନେ, ତ ଆମେ ସେଇ ଅନୁସାରେ ଗୋଟେ ଏବଂ ଅଙ୍ଗନବାଡ଼ିର ଡାଟା ଅଛି, ତ ନେଇକି ଆମେ ପାଖାପାଖି ଦେଖୁଛୁ 3 ଲକ୍ଷ ପାଖାପାଖି ବେନିଫିସିଆରୀ ଆମର ରହିବା କଥା, ସେଇ ଯେଉଁ ଯୋଗ୍ୟ ବେନିଫିସିଆରୀ, ତ ସେଇ ଅନୁସାରେ ଆମେ ତାଙ୍କୁ ମନିଟର କରୁଛୁ।
ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛି ରାଜ୍ୟ ବିଜେପି ସରକାର। ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା 5000 ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 5 ବର୍ଷରେ 50,000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଆଜି ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଉଦ୍ଘାଟନ କରିଥିବା ବେଳେ ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିବା ଆରମ୍ଭ ହୋଇଛି। ବିଶେଷ କରି କନ୍ଧମାଳ ଜିଲ୍ଲା ଭଳି ଦୁର୍ଗମ ଅଞ୍ଚଳରେ ମହିଳାମାନଙ୍କୁ ଏହି ଆର୍ଥିକ ସହାୟତା ବହୁତ ଲାଭବାନ କରାଇବ ବୋଲି ହିତାଧିକାରୀମାନେ କହିଛନ୍ତି। ଟଙ୍କା ଆସିବା ପରେ ହଳଦୀ, ଆଚାର, ବଡ଼ି, ସିଲେଇ ମେସିନ୍, କୁକୁଡ଼ା ଭଳି ଲାଭଜନକ ବ୍ୟବସାୟ କରିବା କଥା କହିଛନ୍ତି।
ଆଜିର ପ୍ରୋଗ୍ରାମଟା ବହୁତ ଭଲ ହେଲା। ଆମର ସୁଭଦ୍ରା ପାଇଁ ବହୁତ ଅତ୍ୟଧିକ ମା ଆମର ଯୋଗ ଦେଇଥିଲେ ଆଉ ସକ୍ସେସ୍ ବି ହେଇଛି। ସମସ୍ତେ ମା ମାନେ ବି ଖୁସି ଅଛନ୍ତି। ମୁଁ ଆବେଦନ କରିଥିଲି, ମୋର ଟଙ୍କାଟା ଆସିଥିଲା ପୂର୍ବରୁ, ଆଉ ଆଜି 4999 ଟଙ୍କା ମୋର ଆସିଛି ସୁଭଦ୍ରାରେ। ଅନେକ ମା ମାନଙ୍କ ଆକାଉଣ୍ଟକୁ ଆସି ସାରିଲାଣି। ସମସ୍ତେ କହୁଛନ୍ତି ମୋର ଆସିଛି, ମୋର ଆସିଛି, ମୋର ବି ଆସିଛି। ସେଥିରେ ଆମେ ଯାହା ହେଲେ ବି କିଛି ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ, ନିଜର ଉନ୍ନତି ପାଇଁ, ଘରର ଭରଣ ପୋଷଣ ପାଇଁ ଆମେ କିଛି କରିବାକୁ ଚାହୁଁଛୁ। ଆଉ ଆଜିର ଏଇ ସୁଭଦ୍ରା ଯୋଜନା ପ୍ରୋଗ୍ରାମରେ ଆମେ ସମସ୍ତ ମା ବହୁତ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନରେନ୍ଦ୍ର ମୋଦି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଶେଷ କରି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ମହିଳାମାନଙ୍କୁ ଭେଟି ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ସୁଭଦ୍ରା ଯୋଗ୍ୟ ହିତାଧିକାରୀମାନଙ୍କ ସହ ଅଧିକ ଆଲୋଚନା କରୁଛନ୍ତି।
ଯେମିତି ଦେଖିବେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ ଫୁଲବାଣୀ ସମେତ 12ଟି ବ୍ଲକରେ ଏହି ସୁଭଦ୍ରା କନଭେନସନ୍ ହେଇଛି, ଯେଉଁଥିରେ ମହିଳାମାନେ ଯୋଗ ଦେଇଛନ୍ତି। ଆମ ଜିଲ୍ଲାର ପାଖାପାଖି 3 ଲକ୍ଷ ମହିଳା ବେନିଫିସିଆରୀ ମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏବେ ସୁଦ୍ଧା ପାଖାପାଖି 1.5 ଲକ୍ଷ ବେନିଫିସିଆରୀ ମାନେ ଆପ୍ଲାଏ କରିଛନ୍ତି। ଯେହେତୁ ଏଇଟା ଚାଲିବ, ତେଣୁ ଆମେ ଚେଷ୍ଟା କରିବୁ ସମସ୍ତ ବେନିଫିସିଆରୀ, ପ୍ରତ୍ୟେକ ଘରର ପ୍ରତ୍ୟେକ ଯୋଗ୍ୟ ବେନିଫିସିଆରୀ କେମିତି ତୁରନ୍ତ ଏଥିରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ସୁଭଦ୍ରାର କିସ୍ତିଟା ପାଇପାରିବେ। ଯେହେତୁ ଗୋଟେ ଡିଷ୍ଟାନ୍ସ ଆଉ ନେଟୱାର୍କ ଗୋଟେ ଫ୍ୟାକ୍ଟର ରହୁଛି ଏବଂ eKYC ପାଇଁ ଯେହେତୁ ଫିଜିକାଲି ଲୋକଙ୍କୁ ବି ଆସିବାକୁ ପଡ଼ୁଛି, ତେଣୁ ସେଥିପାଇଁ ଆମେ ସବୁ CSC MSKରେ କଲା ପରେ ମଝିରେ ପିକଅପ୍ କରିଥିଲା, 1.5 ଲକ୍ଷ ଲୋକ ହେଇଛନ୍ତି। ବଟ୍ ଯେହେତୁ କିଛି ସମୟ ସୀମା ନାହିଁ, ତେଣୁ ଆମେ ନିଶ୍ଚିତ ଭାବରେ ନେକ୍ସଟ ଚେଷ୍ଟା କରିବୁ ଏଇ ମାସେ ଭିତରେ ସମସ୍ତଙ୍କୁ ଆମେ ଅନ୍ତର୍ଭୁକ୍ତ କରେଇଦେବୁ। ଯେହେତୁ ଦେଖିବେ ଯେମିତିକି ଆମର ଯେଉଁ ଆଧାର ଡାଟା ଅଛି, ତାପରେ ଭୋଟର I card data ଅଛି, 18 ବର୍ଷରୁ ଅଧିକ ଯେଉଁମାନେ, ତ ଆମେ ସେଇ ଅନୁସାରେ ଗୋଟେ ଏବଂ ଅଙ୍ଗନବାଡ଼ିର ଡାଟା ଅଛି, ତ ନେଇକି ଆମେ ପାଖାପାଖି ଦେଖୁଛୁ 3 ଲକ୍ଷ ପାଖାପାଖି ବେନିଫିସିଆରୀ ଆମର ରହିବା କଥା, ସେଇ ଯେଉଁ ଯୋଗ୍ୟ ବେନିଫିସିଆରୀ, ତ ସେଇ ଅନୁସାରେ ଆମେ ତାଙ୍କୁ ମନିଟର କରୁଛୁ। ସବୁ ଅଙ୍ଗନବାଡ଼ି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର CRP MPକି ସମସ୍ତଙ୍କର ଅଛି। ଯେହେତୁ CSC ଆଉ ମାନେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଟିକେ ନେଟୱାର୍କ ଇସ୍ୟୁ ହେଉଥିଲା, ଟିକେ ଡିଲେ ହେଉଛି, କିନ୍ତୁ ଯେହେତୁ ସମୟସୀମା, ଯେହେତୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଏଇ ଫାଇନାନ୍ସିଆଲ ଇୟର ଯେଉଁମାନେ ଆପ୍ଲାଏ କରିପାରିବେ, ତେଣୁ ଆମେ ସେଇ ଅନୁସାରେ ତାକୁ କୋଅର୍ଡ଼ିନେଟ୍ କରିକି GP ମାଧ୍ୟମରେ କ୍ୟାମ୍ପସ୍ ବି କରୁଛୁ, ଯେଉଁଠି ନେଟୱାର୍କ ଠିକ୍ସେ ଅଛି ସେଇ ଅନୁସାରେ ଆମେ ଅନ୍ତର୍ଭୁକ୍ତ କରିବୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ମମତା କହରଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।